ପିଲାମାନେ, ଏହି ଭିଡ଼ିଓରେ ଆମେ ଧ୍ୱନି ଚାପ୍ଟର 9 ଧ୍ୱନି ବିଷୟରେ ପଢ଼ିବା। ଦେଖ, ଏବେ ଧ୍ୱନି ତରଙ୍ଗର ଲକ୍ଷଣ କ'ଣ? ଅନ୍ୟ ତରଙ୍ଗମାନଙ୍କ ପରି ଧ୍ୱନି ତରଙ୍ଗର ମଧ୍ୟ କେତେକ ଲକ୍ଷଣ ଅଛି। ଆଉ ସେ ଲକ୍ଷଣ ଗୁଡ଼ିକ ହେଲା କ'ଣ? ଆବୃତ୍ତି, ଆୟାମ, ତରଙ୍ଗ ଦୈର୍ଘ୍ୟ ଆଉ ତରଙ୍ଗ ସ୍ପିଡ଼। ଏଭଳି ସବୁ ଲକ୍ଷଣ ଅଛି ଧ୍ୱନି ତରଙ୍ଗର। ଏବେ ଦେଖ, ସାନ୍ଦ୍ରତାର ପରିବର୍ତ୍ତନ, ଚାପ ପରିବର୍ତ୍ତନ। ଏବେ ଆମେ ଦେଖ, ଚିତ୍ର 9.8 ସିରେ ଧ୍ୱନି ତରଙ୍ଗର ଗ୍ରାଫ ଅଙ୍କନ କରାଯାଇଛି। ଦେଖ, 9.8ର ସି ଗ୍ରାଫ ଅଙ୍କନ କରାଯାଇଛି। ଧ୍ୱନି ତରଙ୍ଗ ଏକ ମାଧ୍ୟମରେ ଗତି କଲାବେଳେ ସେହି ମାଧ୍ୟମର ସାନ୍ଦ୍ରତା ଓ ଚାପ କିପରି ପରିବର୍ତ୍ତିତ ହୁଏ, ତାହା 9.ଏ ଆଉ ବିରେ ପ୍ରଦର୍ଶିତ ହୋଇଛି। ଦେଖ, 9.8 ଚାପର ପରିବର୍ତ୍ତନ, ଇଏ ସାନ୍ଦ୍ରତାର ପରିବର୍ତ୍ତନ କିଭଳି ହେଉଛି ମାଧ୍ୟମରେ ଧ୍ୱନି ଗତି କଲାବେଳେ। ଏକ ନିର୍ଦ୍ଦିଷ୍ଟ ସମୟରେ ମାଧ୍ୟମର ଭିନ୍ନ ଭିନ୍ନ ଅଞ୍ଚଳରେ ସାନ୍ଦ୍ରତା ଓ ଚାପ ଏକ ମୂଳ ବିନ୍ଦୁଠାରୁ ସେହି ଅଞ୍ଚଳର ଦୂରତା ସହ ଅପରିବର୍ତ୍ତିତ ହୁଏ। କ'ଣ କହିଛି? ଏକ ନିର୍ଦ୍ଦିଷ୍ଟ ସମୟରେ ମାଧ୍ୟମର ଭିନ୍ନ ଭିନ୍ନ ଅଞ୍ଚଳରେ ସାନ୍ଦ୍ରତା ଓ ଚାପ ଏକ ମୂଳ ବିନ୍ଦୁଠାରୁ ସେହି ଅଞ୍ଚଳର ଦୂରତା ସହିତ ପରିବର୍ତ୍ତିତ ହେଉଛି। ଚିତ୍ର 9.8ର ସିରେ ଦର୍ଶା ହେଇଛି। ତ ଦେଖ, ସମ୍ପୀଡ଼ନ ଅଞ୍ଚଳରେ କଣିକାମାନେ ପରସ୍ପର ନିକଟବର୍ତ୍ତୀ ହୋଇଥାନ୍ତି ଏବଂ ଏହାକୁ ଗ୍ରାଫର ଉପର ଅଂଶରେ ପାହାଡ଼ ସଦୃଶ ଦର୍ଶାହେଇଛି। ଚିତ୍ର 9.8ରେ ସି ଦେଖ। ଏହି ଉପର ଅଂଶର ଶୀର୍ଷବିନ୍ଦୁ ସର୍ବାଧିକ ସମ୍ପୀଡ଼ନର ସୂଚନା ଦେଉଛି। ଏ ଯେଉଁ ଏହି ଉପର ଅଂଶର ଶୀର୍ଷବିନ୍ଦୁ କ'ଣ ସର୍ବାଧିକ ସମ୍ପୀଡ଼ନର ସୂଚନା ଦେଇଥାଉଛି। ଏହି ସମ୍ପୀଡ଼ନ ଅଞ୍ଚଳରେ ସାନ୍ଦ୍ରତା ଓ ଚାପ ଅଧିକ ହେଉଛି। ଯେଉଁଠି ସର୍ବାଧିକ ସମ୍ପୀଡ଼ନ ହେଉଛି, ସେହି ଅଞ୍ଚଳରେ କ'ଣ ସାନ୍ଦ୍ରତା ଓ ଚାପ ମଧ୍ୟ ଅଧିକ ହେଉଛି। ବିରଳନ ଅଞ୍ଚଳରେ ଚାପ କମ୍ ଥାଏ ଏବଂ କଣିକା ଗୁଡ଼ିକ ପରସ୍ପର ଠାରୁ କ'ଣ ଦୂରେଇ ଯାଆନ୍ତି, ସେଥିପାଇଁ ସେଇଠି ଚାପ କମ୍ ହୁଏ। ଏହାକୁ ଗ୍ରାଫର ତଳ ଅଂଶରେ ଉପତ୍ୟକା ସଦୃଶ ଦର୍ଶା ହେଇଛି। ଗ୍ରାଫ 9.8ର ସି ଦେଖାହେଇଛି। ସେ ଗ୍ରାଫର ତଳ ଅଞ୍ଚଳରେ କ'ଣ ଚାପ କମିଯାଉଛି, ଉପର ଅଞ୍ଚଳରେ ବଢ଼ୁଛି। ଗ୍ରାଫର ଉପର ଅଂଶକୁ ଶିଖର ଏବଂ ନିମ୍ନାଂଶକୁ କ'ଣ ଗହ୍ୱର ବୋଲି କହନ୍ତି। ଦୁଇଟି କ୍ରମିକ ସମ୍ପୀଡ଼ନ ସି ବା ଦୁଇଟି କ୍ରମିକ ବିରଳନ ଆର୍ର ମଧ୍ୟବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ତରଙ୍ଗର ଦୈର୍ଘ୍ୟ ବୋଲି କୁହାଯାଏ। ଦୁଇଟି କ୍ରମିକ ସମ୍ପୀଡ଼ନ ସି ବା ଦୁଇଟି କ୍ରମିକ ବିରଳନ ଆର୍ର ମଧ୍ୟବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ତରଙ୍ଗର ଦୈର୍ଘ୍ୟ ବୋଲି କୁହାଯାଏ। ଏହାକୁ ଗ୍ରୀକ୍ ଅକ୍ଷର ଲାମ୍ବଡ଼ା ଦ୍ୱାରା ସୂଚିତ ହେଉଛି। ଏସ୍ଆଇ ପଦ୍ଧତିରେ ତରଙ୍ଗ ଦୈର୍ଘ୍ୟର ଏକକ ହେଉଛି କ'ଣ? ମିଟର। ମନେକର ତୁମେ ଗୋଟିଏ ଡ୍ରମ୍କୁ ଆଘାତ କରୁଛ। ଏକ ସେକେଣ୍ଡରେ ତୁମେ ଯେତେ ଥର ଡ୍ରମ୍କୁ ଆଘାତ କରୁଛ, ତାହାକୁ ଡ୍ରମ୍କୁ ଆଘାତ କରିବାର ଆବୃତ୍ତି କହୁଛନ୍ତି। ଗୋଟେ ସେକେଣ୍ଡରେ ଆମେ ଯେତେ ଥର ଡ୍ରମ୍କୁ ଆଘାତ କରୁଛେ, ତାହାକୁ କ'ଣ ଡ୍ରମ୍କୁ ଆଘାତ କରିବାର ଆବୃତ୍ତି କୁହାଯାଉଛି। ଧ୍ୱନି ଏକ ମାଧ୍ୟମରେ ଗତି କଲାବେଳେ ମାଧ୍ୟମର ସାନ୍ଦ୍ରତା ଏକ ସର୍ବୋଚ୍ଚ ମୂଲ୍ୟ ଏବଂ ସର୍ବନିମ୍ନ ମୂଲ୍ୟ ମଧ୍ୟରେ ତ୍ୱରିତ ହେଉଛି। ଧ୍ୱନି ଯେତେବେଳେ ଗୋଟେ ମାଧ୍ୟମରେ ଗତି କରୁଛି, ତାହେଲେ ମାଧ୍ୟମର ସାନ୍ଦ୍ରତା ଗୋଟେ ସର୍ବୋଚ୍ଚ ମୂଲ୍ୟ ଏବଂ ସର୍ବନିମ୍ନ ମୂଲ୍ୟ ମଧ୍ୟରେ ସିଏ ଦୋଳିତ ହେଉଛି। ମାଧ୍ୟମର ଏକ ସ୍ଥାନରେ ସାନ୍ଦ୍ରତା ସର୍ବୋଚ୍ଚ ମୂଲ୍ୟରୁ ସର୍ବନିମ୍ନ ମୂଲ୍ୟକୁ ପରିବର୍ତ୍ତିତ ହୋଇ ପୁନଶ୍ଚ ସର୍ବୋଚ୍ଚ ମୂଲ୍ୟ ପର୍ଯ୍ୟନ୍ତ ଫେରି ଆସିବାକୁ ଏକ ସମ୍ପୂର୍ଣ୍ଣ ଦୋଳନ ବୋଲି କୁହାଯାଏ। ମାଧ୍ୟମର ଏକ ସ୍ଥାନରେ ସାନ୍ଦ୍ରତା ଏକ ସର୍ବୋଚ୍ଚ ମୂଲ୍ୟରୁ ସର୍ବନିମ୍ନ ମୂଲ୍ୟକୁ ପରିବର୍ତ୍ତିତ ହୋଇ ପୁଣି ପୁନଶ୍ଚ ସର୍ବୋଚ୍ଚ ମୂଲ୍ୟ ପର୍ଯ୍ୟନ୍ତ ଫେରି ଆସିବାକୁ କ'ଣ ସମ୍ପୂର୍ଣ୍ଣ ଦୋଳନ ବୋଲି କହନ୍ତି। ଏକକ ସମୟରେ ମାଧ୍ୟମରେ ଏ ପ୍ରକାର ଦୋଳନର ସଂଖ୍ୟାକୁ ଧ୍ୱନି ତରଙ୍ଗର ଆବୃତ୍ତି ବୋଲି କୁହନ୍ତି। ଏକକ ସମୟ ମାଧ୍ୟମରେ ଏ ପ୍ରକାର ଦୋଳନର ସଂଖ୍ୟାକୁ ଧ୍ୱନି ତରଙ୍ଗର କ'ଣ ଆବୃତ୍ତି ବୋଲି କୁହାଯାଏ। ଏହାକୁ ଗ୍ରୀକ୍ ଅକ୍ଷର ନ୍ୟୁ ଦ୍ୱାରା ପ୍ରକାଶିତ ହେଉଛି। ଦୋଳନର ଆବୃତ୍ତିକୁ କ'ଣ ଗ୍ରୀକ୍ ଅକ୍ଷର ନ୍ୟୁ ଦ୍ୱାରା ପ୍ରକାଶିତ ହେଉଛି। ମାତ୍ର ଏଠାରେ ଆବୃତ୍ତିକୁ ଇଂରାଜୀ ଅକ୍ଷର ଏଫ୍ ଦ୍ୱାରା ପ୍ରକାଶିତ କରାଯାଇଛି। ସେମିତି ଏସ୍ଆଇ ଏକକ ପଦ୍ଧତିରେ ଆବୃତ୍ତିର ଏକକ ହେଉଛି କ'ଣ? ହର୍ଜ। ଏହାର ସଂକେତ ହେଉଛି ଏଚ୍। ଦୁଇଟି କ୍ରମିକ ସମ୍ପୀଡ଼ନ ବା ବିରଳନ ମାଧ୍ୟମର ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଅତିକ୍ରମ କରିବାର ସମୟକୁ ଧ୍ୱନି ତରଙ୍ଗର ଆବର୍ତ୍ତକାଳ ବୋଲି କୁହାଯାଏ। ଦୁଇଟି କ୍ରମିକ ସମ୍ପୀଡ଼ନ ବା ବିରଳନ ମାଧ୍ୟମର ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଗତି କରିବାର ସମୟକୁ ତରଙ୍ଗର କ'ଣ ଆବର୍ତ୍ତକାଳ ବୋଲି କୁହାଯାଏ। ଅନ୍ୟ ପ୍ରକାରରେ କହିଲେ, ମାଧ୍ୟମର ପ୍ରତ୍ୟେକ କଣିକାମାନେ ଥରେ ପୂର୍ଣ୍ଣ ଦୋଳନ କରିବାକୁ ଯେତିକି ସମୟ ନିଅନ୍ତି, ତାହାକୁ ଧ୍ୱନି ତରଙ୍ଗର ଆବର୍ତ୍ତକାଳ ବୋଲି କୁହାଯାଏ। କ'ଣ କୁହାଯାଏ? ଅନ୍ୟ ପ୍ରକାର କହିଲେ, ପ୍ରତ୍ୟେକ କଣିକାମାନେ ଥରେ ପୂର୍ଣ୍ଣ ଦୋଳନ କରିବାକୁ ଯେତିକି ସମୟ ନିଅନ୍ତି, ତାହାକୁ କ'ଣ ଧ୍ୱନି ତରଙ୍ଗର ଆବର୍ତ୍ତକାଳ ବୋଲି କୁହାଯାଏ। ଆବର୍ତ୍ତକାଳର ସଂକେତ ଆମେ କ'ଣ ଟି ଭାବରେ ନିଆଯାଉଛି। ସେମିତି ଏସ୍ଆଇ ଏକକରେ ଏହାର ଏକକ ହେଉଛି କ'ଣ? ଏସ୍ଆଇ ପଦ୍ଧତିରେ ଏହାର ଏକକ ହେଉଛି ସେକେଣ୍ଡ।
ଯଦି ଆବର୍ତ୍ତ କାଳକୁ ଆମେ ଟି ନେବା ଆଉ ଆବୃତ୍ତିକୁ ଯଦି ଏଫ୍ ନେବା, ତାହେଲେ ପରସ୍ପର ସହିତ ସେମାନେ କିଭଳି ସମ୍ପର୍କିତ ହେବେ? ସେହି ସମ୍ପର୍କକୁ ଆମେ ନିମ୍ନ ମାତ୍ରେ ପ୍ରକାଶ କରିପାରିବା, F is equal to 1 by T। ମନେକର ଆର୍କେଷ୍ଟ୍ରାରେ ଏକ ସମୟରେ ଗୋଟିଏ ବେହେଲା ଏବଂ ଗୋଟିଏ ବଂଶୀ ବାଜୁଛି। ଆର୍କେଷ୍ଟ୍ରା ବୋଲେ କ'ଣ? ଯେଉଁ ମ୍ୟୁଜିକ୍ ବଜା ହେଉଛି, ସେଥିରେ ଗୋଟେ ବେହେଲା ଆଉ ଗୋଟେ ବଂଶୀ ବାଜୁଛି। ସେମାନଙ୍କର ଧ୍ୱନି ବାୟୁ ମାଧ୍ୟମରେ ସମାନ ବେଗରେ ଗତି କରି ଆମ କାନ ପାଖରେ ଏକା ସମୟରେ ପହଞ୍ଚିଲେ ମଧ୍ୟ ଉଭୟର ଧ୍ୱନି ଆମକୁ ଭିନ୍ନ ଭିନ୍ନ ଲାଗୁଛି। ଦୁଇଟା ଯାକର ଧ୍ୱନି ଗୋଟେ ସାଙ୍ଗରେ ଆମର କାନକୁ ବାଜିଲେ ମଧ୍ୟ ଆମକୁ କ'ଣ ଦୁଇଟି ଯାକର ସାଉଣ୍ଡ ଅଲଗା ଅଲଗା ଲାଗୁଛି। ଧ୍ୱନି ସହିତ ସମ୍ପୃକ୍ତ ବିଭିନ୍ନ ଲକ୍ଷଣ ହେତୁ ଆମକୁ ଏଭଳି ଲାଗୁଛି। ଧ୍ୱନିର ବିଭିନ୍ନ ଲକ୍ଷଣମାନଙ୍କ ଯୋଗୁଁ ଆମକୁ ଏଇ ଯେଉଁ ସାଉଣ୍ଡ ଗୁଡ଼ାକ ଅଲଗା ଅଲଗା ଲାଗୁଛି। ପିଚ୍ ବା ତାରତ୍ୱ ଏ ପ୍ରକାର ଲକ୍ଷଣମାନଙ୍କର ଗୋଟିଏ ଅଟେ। ଯେଉଁ ପିଚ୍ ବା ଆମେ ତାରତ୍ୱ କହୁଛେ, ଏହି ଲକ୍ଷଣମାନଙ୍କର ଗୋଟିଏ। ତରଙ୍ଗ ବିଚଳନ, ଇଏ ହେଉଛି ସମୟ। କମ୍ ପିଚ୍ ବିଶିଷ୍ଟ ଧ୍ୱନି ତରଙ୍ଗର ଆକୃତି ଏବେ କ'ଣ ଅଧିକ ପିଚ୍ ବିଶିଷ୍ଟ ଧ୍ୱନି ତରଙ୍ଗର ଆକୃତି। ଏ ହେଉଛି ତରଙ୍ଗ ବିଚଳନ।